ଦେଶର ସବୁଠୁ ବଡ଼ ଖଜାନା ଫେଲ୍ ମାରିଛି ବୁଦ୍ଧି, ବଳ ଓ ବିଜ୍ଞାନ। ସୁନା, ରୂପା ଓ ହୀରାର ଭଣ୍ଡାର ରତ୍ନ ଭଣ୍ଡାର। କିଛି ବର୍ଷ ହେଲାଣି ଚର୍ଚ୍ଚାରେ ଅଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ହେଲେ କ'ଣ ରହିଛି ତା ଭିତରେ କେହି ଜାଣିନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ କେତେକ ନଷ୍ଟ ହୋଇଯାଇଛି ତ କେତେକ ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଛି। ଏସବୁ ଭିତରେ ମନରେ ଗୋଟେ ପ୍ରଶ୍ନ ଉଠେ, କ'ଣ ଅଛି ରତ୍ନ ଭଣ୍ଡାରରେ? ଜଗତର ନାଥ ଜଗନ୍ନାଥଙ୍କ ଅଳଙ୍କାର ପ୍ରିୟ। ତାଙ୍କର ଯେତେ ଗୋଟି ବେଶ ହୁଏ, ସେ ସବୁ ବେଶରେ ରତ୍ନ ଖଞ୍ଜିତ ଅଳଙ୍କାର ଲାଗି କରାଯାଏ। ହୀରା, ମୋତି, ମାଣିକ ପରି ଅଳଙ୍କାର ମହାପ୍ରଭୁ ପିନ୍ଧିଥାନ୍ତି। କେବଳ ସେତିକି ନୁହେଁ, ରତ୍ନ ଭଣ୍ଡାରରେ ମଧ୍ୟ ଯେତିକି ଅଛି ତାହା ମୂଲ୍ୟାଙ୍କନ କରିବା ଅସମ୍ଭବ। ପୂର୍ବରୁ ଓଡ଼ିଶାକୁ ଶାସନ କରିଥିବା ରାଜାମାନେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ବିପୁଳ ଧନରତ୍ନ ଅଳଙ୍କାର ଅର୍ପଣ କରିଥିଲେ। ସେ ମଧ୍ୟରେ ରହିଛି ବିଭିନ୍ନ ପ୍ରକାରର ମୂଲ୍ୟବାନ ହୀରା, ନୀଳା, ମୋତି, ମାଣିକ୍ୟ, ପୋଖରାଜ ଓ ପ୍ରବଳ ଭଳି ଦୁର୍ଲଭ ରତ୍ନ। ତଥ୍ୟ କହେ, ରତ୍ନ ଭଣ୍ଡାରରେ ନବରତ୍ନ ରହିଛି। ପୁରୀ ଜିଲ୍ଲା ଗେଜେଟିୟରରେ ଉଲ୍ଲେଖ ରହିଛି ଯେ ହିନ୍ଦୁ ରାଜା, ମହାରାଜା ଓ ଭକ୍ତମାନେ ଅର୍ପଣ କରିଥିବା ଧନରତ୍ନ ଅଳଙ୍କାରରେ ରତ୍ନ ଭଣ୍ଡାର ସମୃଦ୍ଧ ହୋଇଥିଲା। 1400 ଶତାବ୍ଦୀ ଶେଷ ଭାଗ ଆଡ଼କୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ବିପୁଳ ସ୍ୱର୍ଣ୍ଣ ଅଳଙ୍କାରରେ ପରିପୂର୍ଣ୍ଣ ହୋଇ ରହିଥିଲା। ପ୍ରସିଦ୍ଧ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ନିଜ ରାଜ୍ୟ କୋଷାଗାରକୁ 47,88,000 ମାଡ଼ ସୁବର୍ଣ୍ଣ ପ୍ରଦାନ କରିଥିଲେ। 1466ରେ ଦାକ୍ଷିଣାତ୍ୟର ଅନେକ ରାଜ୍ୟ ବିଜୟ କରି ଗଜପତି ରାଜା କପିଳେନ୍ଦ୍ର ଦେବ 16ଟି ହାତୀ ପିଠିରେ ଲଦି ଆଣିଥିବା ସମସ୍ତ ଧନରତ୍ନ ଶ୍ରୀମନ୍ଦିର ପ୍ରତି ଉତ୍ସର୍ଗ କରିଥିଲେ। 1805ରେ ଜିଲ୍ଲାପାଳ ଚାର୍ଲସ ଗ୍ରମ୍ ରତ୍ନ ଭଣ୍ଡାରରେ ଥିବା ସମସ୍ତ ସମ୍ପତ୍ତିକୁ ତାଲିକା କରି ସିନ୍ଦୁକରେ ରଖିଦେଇଥିଲେ। ତାଲିକା ଅନୁସାରେ 74 ପ୍ରକାର ଅଳଙ୍କାର ସହିତ ବିଭିନ୍ନ ପ୍ରକାରର ପାଟ ଶାଢ଼ୀ, ଧୋତି, କନା ଲୁଗା ଓ ପୋଷାକ ପ୍ରଭୃତି ମୋଟ 1333ଟି ଦ୍ରବ୍ୟ ଥିଲା। ଏଥିସହ ରତ୍ନ ଭଣ୍ଡାରରେ 1297ଟି ରୌପ୍ୟ ମୁଦ୍ରା, 128ଟି ସ୍ୱର୍ଣ୍ଣ ମୁଦ୍ରା, 106ଟି ତାମ୍ର ମୁଦ୍ରା, 24ଟି ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ଥିବା ଦର୍ଶାଯାଇଥିଲା। ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକ ମଧ୍ୟରୁ କେତେକ ହେଉଛି ମୟୂର ଚନ୍ଦ୍ରିକା, ଚନ୍ଦ୍ର ସୂର୍ଯ୍ୟ ମୁକୁଟ, କିଆପତର, କୁଣ୍ଡଳ ଅଳକା, ରାହୁରେଖା ଏମିତି ଅନେକ କିଛି ରହିଛି। Bureau report, Kalinga TV live.